ନମସ୍କାର ସାଙ୍ଗମାନେ, ମୁଇଁ ଆପଣମାନଙ୍କର ସମ୍ବଲପୁରିଆ ଭାଇ। ଆଜି ମୁଇଁ ଆପଣମାନଙ୍କର ଲାଗି ଆଉ ଗୋଟେ ମିଷ୍ଟେରିୟସ୍ ଟପିକ୍ ନେଇକରି ଆସିଯାଇଛେଁ, ଯେନ୍ଟା ଆମର ଇଣ୍ଡିଆର ସିକ୍ରେଟ୍ ସୋସାଇଟି ଉପରେ ଅଛେ, ଯାହାକେ ଦ ନାଇନ୍ ଅନନୋନ୍ ମ୍ୟାନ୍ ବୋଲିକିନା କୁହାଯାଏସି। ସାଙ୍ଗମାନେ, ଖ୍ରୀଷ୍ଟପୂର୍ବ 260 ଟାଇମ୍ରେ ଭାରତ ଦେଶରେ ମୌର୍ଯ୍ୟ ବଂଶର ସବୁଠାରୁ ବଡ଼ ସାମ୍ରାଜ୍ୟ ଥିଲା ଆଉ ସେତେବେଲର ସମ୍ରାଟ ଥିଲେ ସମ୍ରାଟ ଅଶୋକ। ଅଶୋକ ବାଇ ନେଚର ବହୁତ କ୍ରୂର ଥିଲେ। ସେ ବହୁତ ଲୋକ ଉପରେ ଅତ୍ୟାଚାର କରିଥିଲେ, ଯେନ୍ ଲୋକମାନେ ତାଙ୍କର ଥିଙ୍କିଂ ସାଙ୍ଗେ ସହମତ ନେଇଥାଇ। ସେ ଏତେ କ୍ରୁଏଲ ଥିଲେ ଯେ ରାଜା ବିନ୍ଦୁସାରଙ୍କର ଡେଥ୍ ପରେ ନିଜର 100ଟା ଭାଇଙ୍କେ ଗୋଟେ ଦିନ ଏକା ମରେଇ ଦେଇଥିଲେ ଆଉ ନିଜେ ରାଜା ହେଇଯାଇଥିଲେ। ସମ୍ରାଟ ଅଶୋକ ସାରା ଭାରତ ଆଉ ଆଖର ପାଖର ଅଲଗା ସାମ୍ରାଜ୍ୟକେ ଜିତି ସାରିଲା ପରେ ଲାଷ୍ଟରେ ଗୋଟେ ରାଜ୍ୟ ଏକା ରହିଯାଇଥିଲା, ଯାହାର ନାଁ ଥିଲା କଳିଙ୍ଗ ରାଜ୍ୟ, ଯେନ୍ଟାକି ବର୍ତ୍ତମାନର ଆମର ଓଡ଼ିଶା ରାଜ୍ୟ ଥିଲା। 261 ବିସିରେ ସମ୍ରାଟ ଅଶୋକ କଳିଙ୍ଗକେ ଆଟାକ୍ କରିଥିଲେ ଆଉ ଯୁଦ୍ଧରେ ସେ ବିଜୟୀ ତ ହେଇଥିଲେ, କିନ୍ତୁ ଦୁଇଟା ଯାକ ପକ୍ଷର କ୍ଷୟକ୍ଷତି ଘଟିଥିଲା। ଇ ବେଟାଲକେ କଳିଙ୍ଗ ବେଟାଲ ବୋଲିକିନା କୁହାଯାଏସି। ଯୁଦ୍ଧର ଏଣ୍ଡ ହେଲା ପରେ ସମ୍ରାଟ ଅଶୋକ ଯୁଦ୍ଧଭୂମିରେ ଚାଲୁଥିଲା ବେଲେ ଦେଖିଲେ ଯେ ଲକ୍ଷ ଲକ୍ଷ ନିରୀହ ସୈନ୍ୟମାନଙ୍କର ଡେଥ୍ ହେଇଯାଇଛେ। ସେ ଭିତରେ ଜଣେ ସୈନ୍ୟ ଅଧମରା ହେଇକିନା ପଡ଼ିଥିବାର ଅବସ୍ଥାରେ ପାଣି ମାଗୁଥିଲା। ସମ୍ରାଟ ଅଶୋକ ଯାଇକିନା ତାକେ ପାଣି ଦେଇଥିଲେ, କିନ୍ତୁ ସେ ଲୋକଟା ଅଶୋକଙ୍କର ହାତରୁ ପାଣି ନାଇଁ ପିଏ ବୋଲିକିନା କହିକିନା ମରିଯାଇଥିଲା। ଇ ଇନସିଡେଣ୍ଟଟା ସମ୍ରାଟ ଅଶୋକକେ ଭିତରୁ ବହୁତ କଷ୍ଟ ଦେଇଥିଲା। ସେ ରିଏଲାଇଜ କରିଥିଲେ ଯେ ସେ ସାମାନ୍ୟ ଗୋଟେ ରାଜ୍ୟକେ ଜିତବାର ଲାଗି 1 ଲାଖନୁ ବି ବେଶୀ ଲୋକକେ ମରେଇ ଦେଇଥିଲେ। ସେ ମୋମେଣ୍ଟରେ ସମ୍ରାଟ ଅଶୋକ ହିଂସାକେ ତ୍ୟାଗ କରିଦେଇଥିଲେ ଆଉ ବୌଦ୍ଧ ଧର୍ମକେ ଆପଣେଇ ନେଇଥିଲେ। କେତେ ବର୍ଷ ଗଲା ପରେ ସମ୍ରାଟ ଅଶୋକ ନିଜକେ ପୁରାପୁରି ଭାବରେ ଚେଞ୍ଜ କରିଦେଲେ ଆଉ ସ୍ପିରିଚୁଆଲ ନଲେଜ ପାଇବାର ଲାଗି ସେ ଭାରତର ଅନ୍ୟାନ୍ୟ ଜାଗାକେ ଭ୍ରମଣ କରବାରଟା ଷ୍ଟାର୍ଟ କଲେ। ସେ ଜର୍ଣ୍ଣିରେ ତାଙ୍କେ ଏତ୍କି ସାରା ବିଭିନ୍ନ ପ୍ରକାରର ନଲେଜ ଆଉ ବିଦ୍ୟା ମିଲିଥିଲା, ଯେନ୍ଟା ବହୁତ ପାୱାରଫୁଲ ଥିଲା। ଆଉ ସେ ଜାଣିଥିଲେ ଯେ ଇ ସବୁ ନଲେଜ ଜନକଲ୍ୟାଣରେ ଲଗାଲେ ଦେଶବାସୀ ବହୁତ ଉପକୃତ ହେବେ। କିନ୍ତୁ ଅଶୋକ ଇଟା ବି ଜାଣିଥିଲେ ଯେ ଇ ସବୁ ନଲେଜ ଯଦି ଖରାପ ଲୋକର ହାତେ ପଡ଼ଲା ବେଲେ ଦେଶର ଭବିଷ୍ୟତ ଖତରାନେ ପଡ଼ିଯିବା। ସେଥିର୍ଲାଗି ସେ ତାଙ୍କର ଦରବାରରେ ନଅଟା ଜ୍ଞାନୀ ଲୋକକେ ଡକାଲେ ଆଉ ସମସ୍ତଙ୍କେ ଗୋଟେ ଗୋଟେ ଡିଫରେଣ୍ଟ ଜ୍ଞାନରେ ଭରିଥିଲା ବହି ଦାନ କରିଥିଲେ ଆଉ ସେମାନକେ ଅଲଗା ଅଲଗା ଦିଗରେ ପଠେଇଥିଲେ ଲୋକ କଲ୍ୟାଣ କରବାର ଲାଗି। ସାଙ୍ଗମାନେ, ଫରେନର ଜଣେ ଅଥର ଆଲବର୍ଟ ମୁଣ୍ଡି ଗୋଟେ ବହି ଲେଖିଥିଲେ, ଦ 90 ଅନନୋନ୍ ମ୍ୟାନ୍, ଯେନ୍ଟା ସେ ଇଣ୍ଡିଆରେ 7 ବର୍ଷ ରିସର୍ଚ୍ଚ କରିସାରିଲା ପରେ ଲେଖିଥିଲେ। ତାଙ୍କର କହିବାର ହିସାବରେ ଆଉ ଅନ୍ୟ ବହୁତ ସାରା ସୋର୍ସରୁ ବି ପଢ଼ି ସାରିଲା ପରେ ନଅଟା ଅନନୋନ୍ ମ୍ୟାନ୍ କିଏ କିଏ ଥିଲେ ସେ ବିଷୟରେ ଜଣା ପଡ଼ିଛି। ଚରକ, ଯାହାକେ କି ଫାଦର ଅଫ୍ ମେଡିସିନ ବୋଲି କୁହାଯାଏସି। କୁହାଯାଏସି ଯେ ଚରକଙ୍କେ ମେଡିସିନର ବୁକ୍ ଦିଆଯାଇଥିଲା। ଚାଣକ୍ୟ। ସାଙ୍ଗମାନେ, ଚାଣକ୍ୟଙ୍କେ ତ ସମସ୍ତେ ଜାଣି ଏକା ଥିବେ। ତାଙ୍କର କୂଟନୀତି ଆଉ ଦିମାଗ ଦ୍ୱାରା ଏତ୍କି ବଡ଼ ନନ୍ଦ ଡାଇନାଷ୍ଟିକେ ପରାସ୍ତ କରବାରେ ସକ୍ଷମ ହେଇଥିଲେ ଆଉ ପରେ ସେ ବହୁତ ସାରା ରାଜାମାନକେ ବି ହେଲ୍ପ କରିଥିଲେ, ସେଟା ବି ବିନା କିଛି ଅସ୍ତ୍ରଶସ୍ତ୍ର ଧରିକିନା। କୁହାଯାଏସି ଯେ ତାଙ୍କେ ଯୁଦ୍ଧ କୌଶଳର ବୁକ୍ ଦିଆଯାଇଥିଲା। ସୁଶ୍ରୁତ। ସୁଶ୍ରୁତଙ୍କେ ଫାଦର ଅଫ୍ ସର୍ଜରୀ ବୋଲିକିନା କୁହାଯାଏସି, ଯିଏକି ବୈଦିକ ସର୍ଜରୀ ପଦ୍ଧତିକେ ଆରମ୍ଭ କରିଥିଲେ। ତ ତାଙ୍କେ ସର୍ଜରୀର ବୁକ୍ ମିଲିଥିଲା ବୋଲି ବିଶ୍ୱାସ କରାଯାଏସି। ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଜଣେ ବହୁତ ବଡ଼ ଗଣିତଜ୍ଞ ଥିଲେ ଆଉ କୁହାଯାଏସି ଯେ ତାଙ୍କେ ମ୍ୟାଥମେଟିକ୍ସର ବୁକ୍ ମିଳିଥିଲା। ନାଗାର୍ଜୁନ, ସେ ଜଣେ ବୁଦ୍ଧିଷ୍ଟ ସାଧୁ ଥିଲେ ଆଉ ତାର ସାଙ୍ଗେ ସାଙ୍ଗେ ଜଣେ ମ୍ୟାଜିସିଆନ ବି ଥିଲେ। ତ କୁହାଯାଏସି ଯେ ତାଙ୍କେ ଆଲକେମି ଆଉ ମ୍ୟାଜିକର ବହି ମିଳିଥିଲା। ପତଞ୍ଜଳି। ଋଷି ପତଞ୍ଜଳି ଜଣେ ପ୍ରଖ୍ୟାତ ଯୋଗୀ ଥିଲେ। ସେ ଦୁନିଆକେ ଯୋଗାସନ ବିଷୟରେ ବତେଇଥିଲେ ଆଉ ଲୋକମାନଙ୍କର ରୋଗକେ ଠିକ କରବାରେ ସକ୍ଷମ ଥିଲେ। ତ ତାଙ୍କେ ଯୋଗାଭ୍ୟାସର ବହି ମିଳିଥିଲା। ବରାହ ମିହିର। ବରାହ ମିହିର ଜଣେ ବହୁତ ବଡ଼ ଆଷ୍ଟ୍ରୋଲୋଜିଷ୍ଟ ଥିଲେ। ସେ ଆକାଶରେ ଯେତ୍କି ବି ତାରା ସବୁ ପୃଥିବୀରୁ ଦେଖାଯାଏସି, ସେ ସବୁ ଜିନିଷ ଉପରେ ରିସର୍ଚ୍ଚ କରିସାରିଥିଲେ ଆଉ ଜଣାପଡ଼ସି ଯେ ତାଙ୍କେ ଆଷ୍ଟ୍ରୋଲୋଜିର ବହି ମିଳିଥିଲା। ବିଷ୍ଣୁ ଶର୍ମା, ଯିଏକି ପଞ୍ଚତନ୍ତ୍ର ରଚନା କରିଥିଲେ ଆଉ କୁହାଯାଏସି ଯେ ତାଙ୍କେ ଲିଟରେଚରର ବୁକ୍ ଦିଆଯାଇଥିଲା ଆଉ ସାହିତ୍ୟକେ ଆଗକେ ବଢ଼ାବାର ଦାୟିତ୍ୱ ସଁପି ଦିଆଯାଇଥିଲା। ଆଉ ସିକ୍ରେଟ ସୋସାଇଟିର ଲାଷ୍ଟ ମେମ୍ବର ଥିଲେ ବୋଧିଧର୍ମନ। ସେ ଜଣେ ସାଧୁ ଥିଲେ, ଯିଏକି ଜୈନ ଧର୍ମ ଆଉ ମାର୍ସିଆଲ ଆର୍ଟସକେ ସାରା ଇଣ୍ଡିଆ ସାଙ୍ଗେ ସାଙ୍ଗେ ଚାଇନାରେ ବି ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ ଆଉ ତାଙ୍କର ବହୁତ ସାରା ଡିସେଣ୍ଡେଣ୍ଟ ବନିଥିଲେ, ଯେନ୍ମାନେ କି ଜୈନ ଧର୍ମ ଆପଣେଇ ନେଇଥିଲେ। ସାଙ୍ଗମାନେ, ଇ ପ୍ରକାରର ନଅଟା ଅଜଣା ଲୋକ ବା ଅନନୋନ୍ ମ୍ୟାନ୍ ଆପଏଣ୍ଟ ହେଇଥିବାର ଲେଖାଯାଇଛେ।
କିନ୍ତୁ କୁହାଯାଏସି ଯେ ତାଙ୍କର ଗୋଟେ ହିଡେନ୍ ରୁଲ୍ ଥିଲା, ଯେନ୍ଟା କି ସମସ୍ତେ ମାନୁଥିଲେ ଯେ ସେମାନେ ଏକ ଦୁସରେରୁ ଦୂର ଏକା ରହିକିନା ନିଜର କାମ କରୁଥିବେ, କିନ୍ତୁ ସିକ୍ରେଟଲି ସେମାନେ ନିଜ ନିଜର ଭିତରେ କଣ୍ଟାକ୍ଟରେ ରହିବେ। ବର୍ଷ ବାଇ ବର୍ଷ 9ଟା ମେମ୍ବର ଚେଞ୍ଜ ହଉଥିବେ, ଆଉ ଯିଏ ବି ଡେଥ୍ ହେବାର ସମ୍ଭାବନା ଥିବା, ତାର ପୂର୍ବରୁ ସେ ତାର ଉତ୍ତରାଧିକାରୀ ବାଛିକିନା ତାକେ ସେ ବହିଟା ସଁପି ଦଉଥିବା। ତ ଇ ପ୍ରକାରରେ 9 ଅନନୋନ୍ ମେନ୍ ବର୍ଷ ପରେ ବର୍ଷ ଚେଞ୍ଜ ହେଇ ହେଇ ଚାଲିଥିସନ୍, ଆଉ ସେ ବହି ଆଉ ସେ ନଲେଜଟା ପିଢ଼ି ବାଇ ପିଢ଼ି ଟ୍ରାନ୍ସଫର ହେଇ ଆସୁଛେ। ସାଙ୍ଗମାନେ, କୁହାଯାଏସି ଯେ ସେ 9 ଅନନୋନ୍ ମେନ୍ ଆଜି ବି ଡିସଗାଇଜ ହେଇକିନା କେନ ନା କେନ କାମ କରୁଛନ୍ ଆଉ ନିଜର ନିଜର ଡ୍ୟୁଟିରେ ଲାଗି ଯାଇଛନ୍। ସେମାନେ ହୁଏତ ଆମର ଆଖି ଆଗରେ ବି ଥିବେ, କିନ୍ତୁ ନିଜର ପରିଚୟ ନାଇଁ ଦିଅନ୍। ସାଙ୍ଗମାନେ, ଆପଣମାନେ ସିକ୍ରେଟ୍ ସୋସାଇଟିର ନାଁ ଶୁଣିଲେ ଖାଲି ଫରେନ୍ର ଇଲୁମିନାଟି, ଡିପ୍ ଷ୍ଟେଟ୍, ସେଟାନିଜମ ଏତ୍କି ଏକା ଜାନିଥିବେ, କିନ୍ତୁ ୱାର୍ଲଡର ସବୁଠାରୁ ବଡ଼ ସିକ୍ରେଟ୍ ସୋସାଇଟି ଆମର ଦେଶ ଭାରତରେ ଏକା ରହିଥିଲା। କିନ୍ତୁ ସେମାନେ କିଛି ଜିନିଷ ବି ରିଭିଲ୍ କରବାକେ ନେଇ ଚାହୁଁଥାଏ। ଆଉ ସାୟଦ କେନ ନା କେନ ଏବେ ବି ସେ 9ଟା ଅନନୋନ୍ ଲୋକ ଜିନ୍ଦା ଅଛନ୍ ଆଉ ତାଙ୍କର କାମ ସିକ୍ରେଟ୍ ଭାବରେ କରିଚାଲିଛନ୍। ଆଶା କରୁଛେ ସାଙ୍ଗମାନେ, ମୋର ଇ ଟପିକଟା ଆପଣମାନକେ ଭଲ ଲାଗିଥିବା, ଆଉ ଯଦି ଭଲ ଲାଗଲା ବେଲେ ସପୋର୍ଟ କରବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ସିୟାରାମ।